ଲସ୍କର ଜିହାଦର ଧମକପୂର୍ଣ୍ଣ ମେସେଜ ଆସୁଛି, ମୁମ୍ବାଇକୁ ଉଡ଼ାଇ ଦେବାକୁ ଏଭଳି ଏକ ଧମକ। ଏବଂ ଲସ୍କର ଜିହାଦର ଧମକପୂର୍ଣ୍ଣ ମେସେଜରେ 34ଟି ଗାଡ଼ିରେ RDX ଖଞ୍ଜା ଯାଇଛି ଏବଂ ମୁମ୍ବାଇ ପୋଲିସକୁ ଏଭଳି ଏକ ଧମକ କିଛି ସମୟ ପୂର୍ବରୁ ଆସୁଛି। 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଅନୁପ୍ରବେଶ କରିଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଘଟଣା ମଧ୍ୟ ଯଦିଓ ବିଗତ ଦିନରେ ଘଟିଛି, ତେଣୁ ମୁମ୍ବାଇ ପୋଲିସକୁ ଆହୁରି ଆଲର୍ଟ କରିଦିଆଯାଇଛି ଏବଂ ମୁମ୍ବାଇ ପୋଲିସ ପୁରା ସତର୍କ ରହିଛି। 14 ଜଣ ଆତଙ୍କବାଦୀ ଅନୁପ୍ରବେଶ କରିଥିବାର ସୂଚନା, ଖାନତଲାସୀ ଆରମ୍ଭ ହୋଇଛି ଏବଂ ଗଣେଶ ପୂଜା ଭସାଣରେ ଅଘଟଣ ଘଟାଇବାକୁ ଧମକ ରହିଛି। ମୁମ୍ବାଇକୁ ଉଡ଼ାଇ ଦେବାକୁ ଧମକ ଦେଉଛି ଲସ୍କର ଜିହାଦର ସଂଗଠନ ଏବଂ ମୁମ୍ବାଇକୁ ଉଡ଼ାଇ ଦେବାକୁ ଧମକ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସାରା ଦେଶରେ ବର୍ତ୍ତମାନ ୟାକୁ ନେଇକରି ଚିନ୍ତା ବଢ଼ିଛି। ଲସ୍କର ଜିହାଦର ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ପୋଲିସ ଆହୁରି ସତର୍କ ହୋଇଛି ଏବଂ ଲସ୍କର ଜିହାଦୀ ଧମକପୂର୍ଣ୍ଣ ମେସେଜ ଦେଉଛି ଯେ 34ଟି ଗାଡ଼ିରେ RDX ସେମାନେ ଖଞ୍ଜିଛନ୍ତି ଏବଂ ମୁମ୍ବାଇ ପୋଲିସକୁ ଏଭଳି ଏକ ଖବର ଆସି ପହଞ୍ଚୁଛି ଏବଂ ୟା ପରେ ଆଲର୍ଟ ମୋଡ଼ରେ ବର୍ତ୍ତମାନ ମୁମ୍ବାଇ ପୋଲିସ। ତ 34ଟି ଗାଡ଼ିରେ 400, ସବିଶେଷ ତଥ୍ୟକୁ ମଧ୍ୟ ଆମେ ଅପେକ୍ଷା କରିଛୁ। 14 ଜଣ ପାକିସ୍ତାନୀ ଆତଙ୍କବାଦୀ ତ ପୂର୍ବତନ ସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସାର୍, ଇଏ ତ ଚିନ୍ତା ବଢ଼ୁଛି ଯେ ବର୍ତ୍ତମାନ ମୁମ୍ବାଇକୁ ଧମକ ଆସୁଛି, ଲସ୍କର ଜିହାଦୀ ଭଳିଆ ଗୋଟେ ଆତଙ୍କବାଦୀ ସଂଗଠନ ଧମକ ଦେଉଛି ସାର୍।
ଦେଖନ୍ତୁ, ଯେ ସେମାନେ ଧମକ ଦେବେ, ତାଙ୍କ କାମ ହଉଛି ଧମକ ଦେବା, କଣଟି ଅଶାନ୍ତି ସୃଷ୍ଟି କରିବା। କିନ୍ତୁ ଆମର ବମ୍ବେ ପୋଲିସ ହଉଛି, ଦେଖନ୍ତୁ, ଇଣ୍ଡିଆରେ ନମ୍ବର 1 ପୋଲିସ ଫୋର୍ସ। ଏବଂ ଇଣ୍ଡିଆ ଖାଲି ବମ୍ବେ ପୋଲିସ ନାହିଁ, ସେଠି ଆମର CRPF ଅଛନ୍ତି, ସେଠି ଆମର ଆର୍ମି ଅଛନ୍ତି। ଏବଂ ଏଇ ଧମକ କଣ କୁହନ୍ତି କି ଯେ ଗରଜିଲା ମେଘ ବରସେ ନାହିଁ, ବୁଝିଲେ? ତେଣୁ ସେମାନେ କହି କଣ ବମ୍ବାଷ୍ଟ କରନ୍ତି କି ଚୋରି ଯିବ
ହାଲକା ଭାବରେ ବି ତ ନିଆଯାଇ ନପାରେ ନା ସାର୍?
ନାଇଁ, ହାଲକା ବି ନିଆଯିବନି। ସବୁ କିଛି ଥ୍ରେଟକୁ, ସବୁ ଥ୍ରେଟକୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ନେବୁ। ତା ପାଇଁ ଆମର ବମ୍ବେର ପୋଲିସ ବହୁତ ସଜାଗ ଅଛନ୍ତି। ମୁଁ ନିଜେ ବମ୍ବେରେ ଥିଲି, ମୁଁ ଜାଣିଛି ବମ୍ବେ ପୋଲିସର ତାକତ କେତେ। ସେ ହେଉଛନ୍ତି ଇଣ୍ଡିଆର ନମ୍ବର 1 ପୋଲିସ ଫୋର୍ସ ଏବଂ ତା ସହିତ ଆର୍ମି ମଧ୍ୟ ଅଛନ୍ତି, CRPF ମଧ୍ୟ ଅଛନ୍ତି, ସବୁ ଅଛନ୍ତି, ଅର୍ଦ୍ଧସୈନିକ ବାହିନୀ ମଧ୍ୟ ଅଛନ୍ତି। ତେଣୁ ସେମାନେ ଧମକ ଦେଇଛନ୍ତି, ତାକୁ ଆମେ ନଉଛୁ, ଗୁରୁତ୍ୱ ନଉଛୁ, ତାକୁ ଆମେ ଇଗ୍ନୋର କରିବୁନି, କିନ୍ତୁ ସେଟା ସମ୍ଭବ ନୁହଁ।
ଏତେ କନଫିଡେଣ୍ଟ ଯେ ଏହା ସମ୍ଭବ ନୁହେଁ ବୋଲି ସାର୍?
ହଁ, ସେ ନୁହଁ, ସମ୍ଭବ ନୁହଁ କେବେ। ଦେଖନ୍ତୁ, 2014 ପରେ କିଛି ଦେଶରେ କିଛି ଧମାକା ହେଇଛି କି? ଆଗରୁ କଣ ତୁଷ୍ଟୀକରଣ ଥିଲା, ଆଗରୁ ଯେଉଁ ସରକାର ଥିଲା ସେ ତୁଷ୍ଟୀକରଣ ଥିଲା, ତୁଷ୍ଟି ଆଉ ସେତେବେଳେ ପ୍ରତି ଘରେ ଗୋଟେ ଗୋଟେ ଆତଙ୍କବାଦୀ ଥିଲେ। ଏବେ ଆତଙ୍କବାଦୀର ରୁଲ, ଆତଙ୍କବାଦୀର ପାଇଁ ଯେଉଁ ଶାସନ, ତା ପାଇଁ ଯେଉଁ ଆଇନ କାନୁନ ହେଇଛି ବହୁତ କଠିନ ହେଇଛି, ହାର୍ଡ ହେଇଛି। ସେମାନେ କେବେ ବି ଆଇନ ଆଗରେ ସେ ଖସି ଯାଇ ପାରିବେ ନାହିଁ। କିନ୍ତୁ ଆମର ପୂର୍ବ ସରକାର ଯେଉଁ ଥିଲେ 14 ପୂର୍ବରୁ, 2014 ପୂର୍ବରୁ, ତାଙ୍କର କଣ ଥିଲା? ଆତଙ୍କବାଦ ଧରାଯାଉଥିଲା ଏବଂ ସେଇ ପାର୍ଟିର ଏବଂ ସେଇ ସରକାର ଓକିଲମାନେ ଯାଇ ଲଢୁଥିଲେ। ଆପଣ ଜାଣିଛନ୍ତି ମୁଁ କାହାକୁ ଇଣ୍ଡିକେଟ କରୁଛି। ସେଇ ପାର୍ଟିରେ ସେଇ ସରକାର ଯେଉଁ ଓକିଲ ଥିଲେ, ବଡ ବଡ ଓକିଲ ଥିଲେ, ଏ କ୍ଲାସ ଓକିଲ, ସେଇମାନେ ଯାଇକି ସେ ଆତଙ୍କବାଦୀ ସପକ୍ଷରେ ଲଢୁଥିଲେ। ତେଣୁ ଏବେ ନାହିଁ, ଏବେ ଇଣ୍ଡିଆ, ନୂଆ ଇଣ୍ଡିଆ, ଆମର ନୂଆ ଇଣ୍ଡିଆ ହେଇଛି, ନୂଆ ଭାରତ, ନୂଆ ଭାରତରେ କିଛି ବି ହବ ନାହିଁ। ତେଣୁ ଆପଣ ସଜାଗ ରୁହନ୍ତୁ, କିଛି ବି ହବନି। ଧମକ ତ ଆସିବ, ତାଙ୍କ କାମ ହେଲା ଧମକିବା, ଇଏ କରିବା, ସିଏ କରିବା, ଥ୍ରେଟ୍ କରିବା, କିନ୍ତୁ ସେ କିଛି ହବ ନାହିଁ। ହ୍ୟାଲୋ ହ୍ୟାଲୋ
ସାର୍, ୟାକୁ କିନ୍ତୁ ଗମ୍ଭୀରତାର ସହିତ ମଧ୍ୟ ନିଆଯିବ, କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ଆତଙ୍କବାଦୀ ଆକ୍ରମଣ।
ନିଶ୍ଚୟ ନିଆଯିବ ନା, ନିଶ୍ଚୟ ନିଆଯିବ, କାହିଁକି ନିଆଯିବନି? ସମସ୍ତଙ୍କୁ ସବୁ ଇଏ ନିଆଯିବ, ସବୁ ନିଆଯିବ, ସବୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତକୁ ଆମେ ନିଆକୁ ଯିବ। କିନ୍ତୁ ଏହାକୁ କଣ କରିବେ, ଏ ଡର ନାହିଁ, ପବ୍ଲିକ ଡରିବେ। କୋଉଠି ବମ୍ବାଷ୍ଟ ମୁଁ ନିଜେ ଦେଖିଛି, ତାଜମହଲ ହୋଟେଲ ଦେଖିଛି, କସାବର ଷ୍ଟୋରି ମୁଁ ଥିଲି ସେଠି ବମ୍ବେରେ। ଆପଣ 2008ରେ ଲୋକାଲ ଟ୍ରେନରେ ବାଷ୍ଟ ହେଲା, ସେଠି ମଧ୍ୟ ମୁଁ ଦେଖିଛି। କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଲଗା ଥିଲା, ସେତେବେଳେ ଶାସନରେ ଅନ୍ୟମାନେ ଥିଲେ, ତୁଷ୍ଟୀକରଣ କରୁଥିଲେ। ଏବେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଛନ୍ତି ୟା କଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେମାନେ ବହୁତ ସଜାଗ ଅଛନ୍ତି। ତୁଷ୍ଟୀକରଣ ବିଲକୁଲ ନାହିଁ। 90% ବର୍ତ୍ତମାନ, 90 କଣ 95% ବର୍ତ୍ତମାନ ଆତଙ୍କବାଦୀ କମିଛି ଭାରତରେ। ଆପଣ ଦେଖନ୍ତୁ, 2014 ପୂର୍ବରୁ କୋଉଠି କୋଉଠି ଶୁଣୁଥିଲେ, ଏଠି ବମ୍ ବ୍ଲାଷ୍ଟ ହେଇଗଲା, ଏଠି ହୋଟେଲରେ ହେଇଗଲା, ଏଠି ଟ୍ରେନରେ ହେଇଗଲା, ସେଠି ଗାର୍ଡେନରେ ହେଇଗଲା, ହାଇଦ୍ରାବାଦରେ ଲୁମ୍ବିନୀ ଗାର୍ଡେନରେ ହେଇଥିଲା। ତେଣୁ ଏବେ ଆସିବ, ଆମେ ତାକୁ ଇଗ୍ନୋର ବି କରିବୁନି, କିନ୍ତୁ ଆମେ ତା ପ୍ରତି ଡର ମଧ୍ୟ ଆମର ନାହିଁ। ଲୋକାଲ ଟ୍ରେନରେ ଲୋକ ଶହ ଶହ ଲୋକ ଡେଲି, ହଜାର ହଜାର ଲୋକ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି। ହଁ, ତ ସେଥିରେ କିଛି ସଜାଗ ହବାର ନାହିଁ, ସେଥିରେ ଡରିବାର ନାହିଁ। ଆମର ଯୋଉ ଅଛନ୍ତି ସୁରକ୍ଷା କର୍ମୀ, ସେମାନେ ସଜାଗ ଅଛନ୍ତି, ବମ୍ବେ ପୋଲିସ ମଧ୍ୟ ସଜାଗ ଅଛନ୍ତି, ସେଥିରେ କିଛି ଭୟ କରିବାର ନୁହେଁ। କିନ୍ତୁ ଆମେ ଏଟାକୁ ଇଗ୍ନୋର ବି କରିବୁନି, ଆମେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଥ୍ରେଟ୍ ଭାବରେ ନେବୁ।
ଅସ୍ଥିରତା ସୃଷ୍ଟି କରିବା ପାଇଁ ଆତଙ୍କବାଦୀ ସବୁବେଳେ ହିଁ ପ୍ରୟାସ କରୁଛନ୍ତି ଏବଂ ନିୟମିତ ବ୍ୟବଧାନରେ ମଧ୍ୟ ସେମାନେ ଭାରତରେ ଅନୁପ୍ରବେଶ କରି ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ପ୍ରୟାସ ବି କରୁଛନ୍ତି। ଏ ତ ବିଗତ ଦିନରେ ଆମେ ଦେଖିଛେ ଏବଂ ୟାକୁ ସେଇଥିପାଇଁ ଆମେ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି ସାର୍।
ରହିଛି, କିନ୍ତୁ ଆପଣ ଯୋଉ କହିଲେ ବର୍ଡର ଯୋଉ କ୍ରସ୍ ବର୍ଡର, ସେଟା ଅଲଗା, ଇଏ ଅଲଗା। ସେଟା ଭିତରକୁ ଆସିବେ, ହାର୍ଟ ଅଫ ଇଣ୍ଡିଆ, ଆମ ଦେଶର ଏକ କୁହନ୍ତି ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇ। ମୁମ୍ବାଇ ପୋଲିସକୁ ଧମକ ମିଳିଛି। ବର୍ଡରରେ କିଛି କେହି ଆସିଗଲା, ସେଠି ବିଏସଏଫ ଅଛନ୍ତି, ସେଠି ସିକ୍ୟୁରିଟି ଏଜେନ୍ସି ଅଛନ୍ତି, କିନ୍ତୁ ବମ୍ବେରେ ଆସିବ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥାଇକିରି ମଧ୍ୟ ବିଗତ ଦିନରେ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ କରିଛନ୍ତି, ବଡ଼ ବଡ଼ ଅଘଟଣ ଘଟେଇଛନ୍ତି। ସେଇଥିପାଇଁ ତ ଏ ପ୍ରଶ୍ନ ଉଠୁଛି ଯେ ଆମକୁ କେତେ ସତର୍କ ହେବାକୁ ପଡ଼ିବ ଏବଂ ସଜାଗ ରହିବାକୁ ପଡ଼ିବ ସାର୍। ବିଲକୁଲ ମାମଲାକୁ ତ ହାଲକା ଭାବରେ ନିଆଯାଇ ହିଁ ନପାରେ।
ଦେଖନ୍ତୁ, ନାଇଁ, ହାଲକା ନିଆଯିବନି, ମୁଁ କହୁନି ହାଲକା, କିନ୍ତୁ ତାକୁ ବେଶୀ ଇଏ ବି କରାଯିବନି, ଡର ଲୋକଙ୍କ ମଧ୍ୟରେ ଡର ମଧ୍ୟ ସୃଷ୍ଟି କରାଯିବ ନାହିଁ। ଦେଖନ୍ତୁ, ସେଟା ବର୍ଡର, ଜାମ୍ମୁ କାଶ୍ମୀର କିଛି ଅଞ୍ଚଳ, ଆମ ଦେଶର କିଛି ଅଞ୍ଚଳ ଅଛି, ସେଠି ଘରେ ଘରେ ଆତଙ୍କବାଦୀ ଅଛନ୍ତି। ଆପଣ ଯେମିତି ଜାମ୍ମୁ କାଶ୍ମୀର ଜାଣିଲେ, ଦେଖନ୍ତୁ, ଭିତରେ କେହି ଯଦି ଚୋର ନଥିଲେ ଚୋରି ହୁଏ କି? ଭିତରେ ଇନଫର୍ମର କେହି ଅଛନ୍ତି, ଆତଙ୍କବାଦୀ, ଇଣ୍ଟରନାଲ ଆତଙ୍କବାଦୀ ଅଛନ୍ତି, ସେଇମାନେ ସବୁ ମେସେଜ ଦଉଛନ୍ତି। ଏଠି ସିକ୍ୟୁରିଟି ଯୋଉ ପହଲଗାଁରେ ଯୋଉ ହେଲା କି କଣ କଣ ଜାମ୍ମୁ କାଶ୍ମୀର ଯୋଉଠି ହଉଛି।
ଘଟଣା ପରେ ମଧ୍ୟ ଆତଙ୍କବାଦୀମାନେ ଆହୁରି ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଆହୁରି ସେମାନେ ଭିଣ୍ଡିକ୍ଟିଭ ହେଇପାରନ୍ତି, ଆହୁରି ପ୍ରତିହିଂସା ପରାୟଣ ହୋଇପାରନ୍ତି, ଆକ୍ରମଣ କରିବାକୁ ଯୋଜନା ବି କରୁଛନ୍ତି। ଏ ଖବର ତ ବାରମ୍ବାର ଗଣମାଧ୍ୟମକୁ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ସେଟା ହଉଛି, କିନ୍ତୁ ମୁଁ ଭାବୁଛି ସେତେବେଳେ କଥା ଆଉ ଏତେବେଳେ, ଏବେ ହଉଛି, ମୁଁ କହୁନି 5% ହଉଛି, ସେତେବେଳକୁ 95% ହଉଥିଲା। ସେତେବେଳେ ତୁଷ୍ଟୀକରଣ ଥିଲା ସେତେବେଳେ ଆମର। ଆପଣ ଜାଣନ୍ତୁ, ସେତେବେଳେ ମୁଁ ଥିଲି ମଧ୍ୟ, ବମ୍ବେରେ ଥିଲି, ମୁଁ ଜାଣିଛି। ସେତେବେଳେ ମଧ୍ୟ ପୋଲିସ ମାନଙ୍କୁ କାମ କରିବା ପାଇଁ ଫ୍ରି ହ୍ୟାଣ୍ଡ ଦଉଥିଲେନି। ଏବେ କିନ୍ତୁ ସବୁ ଫ୍ରି ହ୍ୟାଣ୍ଡ ଅଛି। ଏବଂ ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ବମ୍ବେ ହଉଛି ଗୋଟେ ମଲ୍ଟି କଲଚର ସିଟି। ସେଠି ସବୁ ଜାତିର ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି। କିନ୍ତୁ ତା ବୋଲି ନୁହଁ ଯେ ଆମେ ଗୋଟେ ଧର୍ମର ଲୋକଙ୍କୁ ପ୍ରଶ୍ରୟ ଦବୁ, ତାଙ୍କୁ ଆମେ ସୃଷ୍ଟିକରଣ କରିବୁ। ସେଠି ହେଲେ ଆଉ କଣ ହବ? ସେଠି ହେଲେ ସେମାନେ ପୁଣି ତାଙ୍କ ସାହସ ବଢିଯିବ। ସାହସ ବଢିଗଲେ ସେମାନେ କଣ, ଜାମ୍ମୁ କାଶ୍ମୀର ହେଇକି, କ୍ରସ୍ ବର୍ଡର ହେଇକି ସେମାନେ ଗୋଟେ ଗୋଟେ ଆତଙ୍କ, ତାଙ୍କର ମୋବାଇଲ, ତାଙ୍କର ନେଟୱାର୍କ ସବୁ ଖେଳିବେ। ତ ଏଇଟା କିଛି ନୁହଁ। ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ସେମାନେ ଧମକ ଦେଇଛନ୍ତି, ଥ୍ରେଟ୍ କରିଛନ୍ତି, ଆମେ ତାକୁ ଇମ୍ପୋର୍ଟାଣ୍ଟ, ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବୁ ଗୋଟେ, ତାକୁ ଆମେ ନେବୁ, କିନ୍ତୁ ଡରିବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ ଯେ ବିଶେଷ ଭାବରେ ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ଏହାକୁ ଗମ୍ଭୀରତାର ସହିତ ମଧ୍ୟ ବର୍ତ୍ତମାନ ସମୟରେ ନିଆଯିବାର ଆବଶ୍ୟକତା ରହିଛି ମୁମ୍ବାଇ ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସାର୍।